ଓଡ଼ିଶାର ପ୍ରତ୍ୟେକ ମନ୍ଦିରମାନଙ୍କରେ ଘଣ୍ଟ ଘଣ୍ଟା ବଜାଇ ସେବକ ଏବଂ ପୂଜକମାନେ ସରକାରୀ ନିୟମର ପ୍ରତିବାଦ ଜଣାଇଥିବା ବେଳେ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଉପଖଣ୍ଡରେ ମଧ୍ୟ ଏହା ଦେଖିବାକୁ ମିଳିଛି। ତେବେ କୋଭିଡ କଟକଣା ପାଇଁ ମନ୍ଦିରଗୁଡ଼ିକୁ ଭକ୍ତମାନଙ୍କ ଯିବା ବାରଣ ରହିଥିବାରୁ ମନ୍ଦିରମାନଙ୍କରେ ଥିବା ସେବାୟତ ଏବଂ ପୂଜକମାନେ ନିଜ ପରିବାର ଭରଣ ପୋଷଣ କରିବାରେ ଅସମର୍ଥ ହେଉଛନ୍ତି। ଦୋକାନ ବଜାର ହାଟ ସବୁ ଖୋଲା ରହୁଥିବା ସହିତ ସାମାଜିକ ବିଶୃଙ୍ଖଳା, ପାରିବାରିକ ହିଂସା ସୃଷ୍ଟିର ମୁଖ୍ୟ କାରଣ ସାଜି ଆସୁଥିବା ଦେଶୀ ବିଦେଶୀ ସରକାରୀ ମଦ ଦୋକାନଗୁଡ଼ିକ କିନ୍ତୁ ଖୋଲା ରହିବା ଭଳି ଆଶ୍ଚର୍ଯ୍ୟଜନକ ଘଟଣା ଆଉ କଣ ହୋଇପାରେ? ତେବେ ଧନୀ ହେଉ କି ଗରିବ, ବିପଦ ଆପଦର ସମ୍ମୁଖୀନ ହେଲେ ଦେବାଦେବୀଙ୍କ ଶରଣାପନ୍ନ ହୋଇ ମନ୍ଦିର ପୂଜାର୍ଚ୍ଚନା କରିବାକୁ ସ୍ୱତଃ ଆସୁଥିବା ବେଳେ କରୋନା କଟକଣା ପାଇଁ ବନ୍ଦ ରହିଲା ମନ୍ଦିର। ତେବେ ସେହିଦିନଠାରୁ ମନ୍ଦିରଗୁଡ଼ିକ ଆଜି ପର୍ଯ୍ୟନ୍ତ ବନ୍ଦ ରହିଛି।
ଆପଣଙ୍କ ପରିଚୟ?
ଉମାକାନ୍ତ ମିଶ୍ର, ପୂର୍ଣ୍ଣେଶ୍ୱର ମନ୍ଦିର ପୂଜକ।
ଆଜି ଯେଉଁ ଘଣ୍ଟ ବଜେଇ ଆପଣ ଯେଉଁ ପ୍ରତିବାଦ କରୁଥିଲେ, କୋଉଥିପାଇଁ କରୁଥିଲେ?
ଆମର ମାନେ ଭକ୍ତ ଆସୁନାହାନ୍ତି, ମନ୍ଦିର ବନ୍ଦ ରହିବା ଦ୍ୱାରା ଆମର ପେଟ ପାଟଣାରେ ମାନେ ଅସୁବିଧା ହେଉଛି ଆଉ
ସେଇଥିପାଇଁ ଆଜି ପ୍ରତିବାଦ
ପ୍ରତିବାଦ କରାହେଉଛି ଆଉ।
ମୁଁ ଅଭିମନ୍ୟୁ ତ୍ରିପାଠୀ, ବ୍ରାହ୍ମଣ ମହାସଭାର ପାଞ୍ଚପେଟ ସବ୍ ଡିଭିଜନର ସମ୍ପାଦକ। ଆଜି ଆମେମାନେ ଏ ପ୍ରତିବାଦ କରୁଛୁ ଘଣ୍ଟ ବଜେଇକି ସରକାରଙ୍କ ଗୋଚରାର୍ଥେ ଯେ ବ୍ରାହ୍ମଣମାନଙ୍କ ସମସ୍ୟା କେହି ବି ବୁଝିଲେ ନାହିଁ, ଯଦ୍ୱାରା କି ବ୍ରାହ୍ମଣମାନଙ୍କର ପେଟ ପାଟଣାରେ ଅନେକ ଆଞ୍ଚ ଆସୁଛି। ବ୍ରାହ୍ମଣମାନେ ବର୍ତ୍ତମାନ ସମୟରେ ଯାଇକି ଥାଳ ଧରି ଭିକ୍ଷା ମାଗିବା ଅବସ୍ଥାକୁ ପହଞ୍ଚିଗଲାଣି। ତେଣୁ ତୁରନ୍ତ ସରକାର ଏହାର ପୁନର୍ବିଚାର କରନ୍ତୁ ଏବଂ ମନ୍ଦିର ତୁରନ୍ତ ଖୋଲାଯିବା ପାଇଁ ନିଷ୍ପତ୍ତି ନିଅନ୍ତୁ। କୋଭିଡ଼-19ର ନିୟମ, ସମସ୍ତ ନିୟମକୁ ପାଳନ କରିକି ମନ୍ଦିର ସମସ୍ତ ତୁରନ୍ତ ଖୋଲାଯାଉ ଏବଂ ବ୍ରାହ୍ମଣମାନଙ୍କ ପେଟ ପାଟଣାରେ ଦାନା ମୁଠେଇ ଦିଆଯାଉ, ନଚେତ ପୃଥିବୀ ଧ୍ୱଂସ ଆଡ଼କୁ ଗତି କରିବାକୁ ତିଳେ ମାତ୍ର ଡେରି ହେବ ନାହିଁ।
ଯାହାର ପ୍ରତିବାଦ କରିଛନ୍ତି ପୂଜକ ଏବଂ ସେବାୟତମାନେ। ଯେଉଁଥିପାଇଁ ଖିଞ୍ଚି ମନ୍ଦିର ସମ୍ମୁଖରେ ପୂଜକମାନେ ପ୍ରତିବାଦ କରିଥିବା ବେଳେ କରଞ୍ଜିଆ ପୂର୍ଣ୍ଣେଶ୍ୱର ମନ୍ଦିର ସମ୍ମୁଖରେ ଘଣ୍ଟ ବଜାଇ ପ୍ରତିବାଦ କରିଛନ୍ତି ଏବଂ ସରକାରଙ୍କ ପକ୍ଷରୁ ଆର୍ଥିକ ସହାୟତା ମିଳିବା ସହିତ ଧର୍ମାନୁଷ୍ଠାନଗୁଡ଼ିକୁ ଖୋଲିବା ପାଇଁ ବ୍ରାହ୍ମଣ ଏବଂ ସେବାୟତମାନେ ଦାବି ରଖିଛନ୍ତି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର।